କସିପଦା ପଞ୍ଚାୟତରେ ଗଡ଼ିଲା ଜଗନ୍ନାଥ ଅର୍ପଣ ରଥ। ପୁରୀ ଶ୍ରୀକ୍ଷେତ୍ରରେ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଦିବ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମୁରୁଜରେ ଅଙ୍କାଯାଇଥିବା ବିଭିନ୍ନ ମୁରୁଜ ଆକର୍ଷଣୀୟ ଥିଲା। ଖୋଳ ଝାଞ୍ଜର ତାଳେ ତାଳେ ଭକ୍ତମାନେ ଭଜନ କୀର୍ତ୍ତନ ସହ ଦୀପ ଜାଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ବରଦା ପ୍ରସନ୍ନ ପଟ୍ଟନାୟକ, ସରପଞ୍ଚ ଗଙ୍ଗାମଣି ବେହେରା, ସମିତି ସଭ୍ୟା ଭଗବତୀ ପଣ୍ଡା, ଗଦାଧର ବଢ଼େଇ, ବିନୟ କୁମାର ବେହେରା, ଆଲୋକ ପାତ୍ର, ନୋଡାଲ ଅଫିସର ରଙ୍ଗନାଥ ନାୟକ ଯୋଗଦେଇ କସିପଦାଠାରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା କରି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲା। ଏହି ଉତ୍ସବରେ ଗ୍ରାମବାସୀଙ୍କ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଅର୍ପଣ ରଥ ଏହି ପଞ୍ଚାୟତରେ ଆହୁରି 3 ଦିନ ଧରି ଚାଲିବ।
ମୋ ନାଁ ଗଙ୍ଗାମଣି ବେହେରା, କସିପଦା ସରପଞ୍ଚ।
ଆଜି ରଥ ଯୋଉ କରୁଛନ୍ତି, କ'ଣ ଉଦ୍ଦେଶ୍ୟରେ କରୁଛନ୍ତି, ବାର୍ତ୍ତା କ'ଣ ଦିଆଯାଉଛି ଲୋକଙ୍କୁ?
ପ୍ରଥମେ କହିବି, 4.5 କୋଟି ଓଡ଼ିଆଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା। ତାଙ୍କ ପାଇଁ ଆଜି ଏ ପ୍ରକଳ୍ପ ରଥ ପଡ଼ୁଛି। ଆମେ ସମସ୍ତଙ୍କ ଘରେ ମୁଠେ ଲେଖା ଚାଉଳ ଆଉ ଗୁଆ ନେଇ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। ଏଇ ବାର୍ତ୍ତା କହି ଆମେ
ବୁଝୁଛନ୍ତି। ଏ ରଥ କେତେ ଦିନ ଗଡ଼ିବ?
ଆମେ ତ 4 ଦିନ ଗଡ଼ିବ।
କ'ଣ କେଉଁ ଗାଁରେ ଗଡ଼ିବ ସବୁ?
ମୋର ପଞ୍ଚାୟତରେ ଯେତେଟା ୱାର୍ଡ଼ ଅଛି, ସେତିକିରେ ସେ ଗଡ଼ିବ।
ଏ କ'ଣ ଦେଖାଯାଉଛି, ଚାଉଳ କ'ଣ ସତରେ ପୁରୀ ମନ୍ଦିର ଯାଉଛି ନା ମାନେ ବାଟରେ ରଖିଦିଆଯାଉଛି?
ନାଇଁ, ସତରେ ପୁରୀ ମନ୍ଦିର।
କୁମାର ବେହେରା।
ଏ ଯୋଉ ରଥ ଗଡ଼ୁଛି, ରଥର ଗଡ଼ିବା ଉଦ୍ଦେଶ୍ୟ କ'ଣ ରହିଛି, ଲୋକ ବାର୍ତ୍ତା କ'ଣ ଦିଆଯାଉଛି?
ପୁରୀ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ନିଷ୍ପତ୍ତି ଅନୁସାରେ ଆମ୍ଭେ ପ୍ରତ୍ୟେକ ଏ ରଥ ପଞ୍ଚାୟତ, ପ୍ରତି ପଞ୍ଚାୟତରେ, ଓଡ଼ିଶାରେ ସବୁ ଜାଗାରେ ବୁଲୁଛି ଏବଂ ଏଟା ଆମ ପାଇଁ ସୌଭାଗ୍ୟର ବିଷୟ ଏଇକି ଯେ ସାଧାରଣ ଲୋକ ତାଙ୍କର ମନସ୍କାମନା କାମନା କରି ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ, ଗୁଆ ସମର୍ପଣ କରି ସିଏ ତାଙ୍କ ମନର ଭାବନା ପରିପ୍ରକାଶ କରିପାରୁଛନ୍ତି। ଏ ନିଷ୍ପତ୍ତି ଯେଉଁମାନେ ନେଇଛନ୍ତି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଏ ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କୁ ପ୍ରତ୍ୟେକ ଗାଁରେ ସୁପ୍ରଚାର କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ କସିପଦା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି।
ମୋ ନାଁ ହେଉଛି ସବିତା ରଣା, ଜିପି ଆମର କସିପଦା, ଜିପି ହେଲେ ମୀରାବାଇ। ମୀରାବାଇରେ ମୁଁ
ଆଜି ଯେ ରଥର ଗଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ରଥ ଗଡ଼ିବାର ମୁଖ୍ୟ ସେମିତି କି ନାହିଁ, 2024ଟା ବହୁତ ଆମ ପାଇଁ ବିପଦ ବି ଅଛି। ଆମେ ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ରଥ ତ କେବେ ଦେଖିନଥିଲୁ। ଆଜି ଆମ ପାଇଁ ଫାଷ୍ଟ ପ୍ରଥମ ଥର ରଥ ଦେଖୁଛେ, ଯେ କି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ ରଥ ବୁଲୁଛି। ଆଉ ସମସ୍ତ ପାଇଁ ଖୁସିର କଥା ହେଉଛି ଯେ ଆମେ ମୁଠି ଚାଉଳ ଆମେ ଦେଉଛେ, ସେ ମୁଠି ଚାଉଳ ଯାଇକି ଶ୍ରୀମନ୍ଦିର, ମାନେ ଆମ ଜଗତନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଏଇଟା ଆମ ପାଇଁ ସବୁଠାରୁ ସୌଭାଗ୍ୟର କଥା ଆଉ ଗୌରବାନ୍ୱିତର କଥା ଯେ ସମସ୍ତଙ୍କର ଜଗନ୍ନାଥ ପାଖରେ ଏତିକି ଆମେ ମାନସ୍କାମନା କାମନା କରିବା ଯେ ସମସ୍ତଙ୍କର ଦୁଃଖ ଦୂର କରୁ, ସମସ୍ତଙ୍କର ମା ବାପା ପୁଅ ଝିଅକୁ ନେଇକି ସମସ୍ତଙ୍କ ଘରେ ଖୁସିର ରହନ୍ତୁ।
ରଥ କେତେ ଦିନ ପର୍ଯ୍ୟନ୍ତ ଗଡ଼ିବ?
ରଥ ଆମର ତ ରହିଛି, ଆମ ପଞ୍ଚାୟତ 4 ଦିନ ଗଡ଼ିବ।
କ'ଣ କ'ଣ ମାନେ ପଞ୍ଚାୟତ କ'ଣ କେତେଟା ଗାଁ ଘୁରିବେ ଆପଣ?
ଆମର 10ଟା ଗାଁ ଘୁରିବ।
ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।